ଆଜି ପୋଲସରା ଓ ବୁଗୁଡ଼ା ଗ୍ରାମ ପଞ୍ଚାୟତମାନଙ୍କରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ଆଜି ପୋଲସରା ଓ ବୁଗୁଡ଼ା ବ୍ଲକର ଗ୍ରାମ ପଞ୍ଚାୟତମାନଙ୍କରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି, ଯାହାକି ଆଜି ପୋଲସରା ବ୍ଲକର ମଧୁପଲ୍ଲୀ, ଭାବରଡ଼ା ଓ ବୁଗୁଡ଼ା ବ୍ଲକର ଗୋଲିଆ, ଭାମସିଆଳି, ବିରଞ୍ଚିପୁର, ପାଙ୍ଗିଡ଼ି ଆଦି ଗ୍ରାମ ପଞ୍ଚାୟତମାନଙ୍କୁ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଗ୍ରାମ ପଞ୍ଚାୟତମାନଙ୍କର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମ ପଞ୍ଚାୟତର ହିତାଧିକାରୀ ବୃଦ୍ଧଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ବ୍ଲକ ଓ ପଞ୍ଚାୟତ କର୍ମଚାରୀ ବୃନ୍ଦ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନରେ ସହଯୋଗ ମଧ୍ୟ କରିଥିଲେ, ଯାହାକି ଆଜି ଅଞ୍ଚଳବାସୀ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ ପାଇ ଖୁସି ଅନୁଭବ କରୁଥିବା ଜାଣିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।